ବାଙ୍ଗିରିପୋଷି ପଞ୍ଚାୟତ ମଣଦା ନିକଟସ୍ଥ ଏକ ପରିତ୍ୟକ୍ତ ସ୍ଥାନରୁ 1 କ୍ୱିଣ୍ଟାଲ 16 ଗ୍ରାମ ଗଞ୍ଜେଇ ଜବତ ମାମଲାରେ 2 ଗିରଫ, ଅନ୍ୟ 2 ଜଣ ସମ୍ପୃକ୍ତ ଫେରାର ହୋଇଛନ୍ତି। ଏକ ଗଞ୍ଜେଇ ବୋଝେଇ କାରକୁ ପୋଲିସ ପିଛା କରି 2 ଜଣଙ୍କୁ ଗିରଫ କରିଛି। ଏଥିସହିତ ଅଧିକ ତଦନ୍ତ କରୁଛି। ପୋଲିସ ଉଠାଇ ନେଇଥିବା ଅଟୋଗୁଡ଼ିକ ମୁକୁଳାଇବାକୁ ଦାବି କରିଛି ବ୍ରହ୍ମପୁର ଅଟୋ ଚାଳକ ସଂଘ। ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବେଆଇନ ଭାବରେ ପାର୍କିଂ ହୋଇଥିବା 4ଟି ଅଟୋକୁ ବ୍ରହ୍ମପୁର ଜିଆରପି ଥାନା ପୋଲିସ ଉଠାଇ ନେଇଥିଲା। ଏନେଇ 20ରୁ ଅଧିକ ଅଟୋ ଚାଳକ ଜିଆରପି ଥାନା ସମ୍ମୁଖରେ ଏକତ୍ରିତ ହୋଇ ପରେ ସଂଘର ଲିଖିତ ପ୍ରତିଶ୍ରୁତି ପରେ ପୋଲିସ ଜବତ ଅଟୋଗୁଡ଼ିକୁ ଛାଡ଼ିଥିଲା।
ସାର୍ଙ୍କୁ ରିକ୍ୱେଷ୍ଟ କଲେ, ସାର୍ ସେ ଟେମ୍ପୁ ଏଠିକି ଆଣୁନଥିଲା, ଆମେ ବାଧ୍ୟ କରିବାରୁ ପେସେଣ୍ଟ ବୋଲି ମୁଁ ଆପଣ ଛାଡ଼ି ଦିଅନ୍ତୁ, ବୋଲେ ତମେ ଯାଅ। ତ ତାଙ୍କେ ଟ୍ରେନ୍ ଟାଇମ୍ ହେଇଗଲା, ତାଙ୍କେ କଲ୍ ମୋତେ ବସିବାକୁ କହିଲେ। ବସିଲା ପରେ ତମର ଡ୍ରାଇଭର ଲାଇସେନ୍ସ ଦିଅ, ଆରସି ଦିଅ, ଦେଲା ପରେ ତାଙ୍କେ ଜେରକ୍ସ ଫେରକ୍ସ ସବୁ ଉଠେଇଲେ।
ଆମର ଗାଡ଼ି ଯାକ ସବୁ ଏ ଭିତରେ ଥିଲା, ଏ ଭିତରେ ଥିଲା, ଏ ଭିତରେ ଥିଲା। ଏ ଗାଡ଼ି କାହାର, ଏ ଗାଡ଼ି କାହାର, ସେ ଗାଡ଼ି କାହାର, କାଗଜରେ ଗୋଟେ ଲେଖିକି ଆଣିଥିଲେ। ସବୁ ଯାକ ଗାଡ଼ି କହିକିରି ଗାଡ଼ି ଯାକ ସବୁ ଝିକିକି ଆଣିକି ଏ ଭିତରେ ରଖିଦେଇଛନ୍ତି। ଆମର ଷ୍ଟାଣ୍ଡର ଚାରିଟା ଆଉ ବାହାର ଗାଡ଼ି ଗୋଟେ 5ଟା।
ଆଗାମୀ ଶିଶୁ ଦିବସକୁ ଦୃଷ୍ଟିରେ ରଖି ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା କୋର୍ଟ ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ଜିଲ୍ଲା ଓ ଦୌରା ଜଜ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବାରିପଦାର ବିଭିନ୍ନ ବିଦ୍ୟାଳୟରେ ସପ୍ତମରୁ ଦଶମ ଶ୍ରେଣୀର ଶତାଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ ଥିମ୍ ରହିଛି ଅସାମର୍ଥ୍ୟ ଶିଶୁଙ୍କ ଅଧିକାର। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବଅଁରପାଳ ଥାନା ଭୋଗବେରେଣୀ ଗ୍ରାମର ପୁରେନ୍ଦ୍ର ନାୟକ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଅନ୍ୟପଟେ ଚିକିତ୍ସାଳୟ ପକ୍ଷରୁ ଗଣ୍ଡଗୋଳ କରୁଥିବା ଥାନାରେ ଅଭିଯୋଗ ହୋଇଛି। ମେଡିକାଲ ସମ୍ମୁଖରେ ଉତ୍ତେଜନା ଅସମ୍ଭାଳ ହେବାରୁ ପୋଲିସ ପହଞ୍ଚି ବୁଝାସୁଝା କରିଛି। 2 କ୍ୱିଣ୍ଟାଲ 53 କେଜି ଗଞ୍ଜେଇ ଜବତ ମାମଲାରେ 10 ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରୁ ଗଞ୍ଜେଇ ଚାଲାଣ ଖବର ପାଇ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଫିରିଙ୍ଗିଆ ପୋଲିସ। ପବିତ୍ର ଅଁଳା ନବମୀ ପାଇଁ ଫୁଲବାଣୀ ସ୍ଥିତ ପୋଲିସ ରିଜର୍ଭ ସ୍ଥିତ ରାଧାକୃଷ୍ଣଙ୍କ ମନ୍ଦିରରେ ମହିଳା ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସମସ୍ତ ମହିଳାମାନେ ସ୍ନାନ କରି ମନ୍ଦିରକୁ ଆସି ଭଗବାନଙ୍କୁ ଦର୍ଶନ କରି ନିଜ ପରିବାରର ଶୁଭ ମନାସିଥିଲେ।
ପବିତ୍ର ଅଁଳା ନବମୀରେ ସମସ୍ତେ ଏକତ୍ରିତ ହୋଇ ବହୁତ ବଡ଼ ଖୁସିରେ ଆମେ ଗଛ ପୂଜା କଲୁ, ଅଁଳା ପୂଜା କଲୁ, ଅଁଳା ଚଢ଼େଇଲୁ। ସୂର୍ଯ୍ୟ ଉଦୟ ନ ହେଉଣୁ ଗାଧେଇବା ଆଉ ତୁଳସୀ ଗଛରେ ପାଣି ଦେବା, ରାଧା ଦାମୋଦରଙ୍କୁ ପୂଜା କରିବା, ରାଧାକୃଷ୍ଣଙ୍କୁ ପୂଜା କରିବା, ଜଗନ୍ନାଥଙ୍କ ପଦଚରଣରେ ଆମେ ସମର୍ପଣ ହେବା।
ଯାଜପୁର ଜିଲ୍ଲା ଝାରକାସ୍ଥିତ ସମ୍ରାଟ କଲ୍ୟାଣ ମଣ୍ଡପରେ ଶାଶ୍ୱତ ପ୍ରିୟଜନ ସାହିତ୍ୟ ସଂସ୍କୃତି ସେବା ପରିବାର ପକ୍ଷରୁ ରାଜ୍ୟସ୍ତରୀୟ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଇ ପତ୍ରିକା ରଥପଥ ଜଗନ୍ନାଥ ଏବଂ ସୁଶ୍ରୀ କଳ୍ପନା ପଣ୍ଡାଙ୍କ କବିତା କଳ୍ପଲତା ପୁସ୍ତକ ଲୋକାର୍ପିତ ହୋଇଛି। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସମସ୍ତଙ୍କ ମୁଖରେ ଖାଲି ଅସ୍ମିତା ବଞ୍ଚାଅ, ଅସ୍ମିତା ବଞ୍ଚାଅ, ଏହା କିଭଳି ବଞ୍ଚିବ? ତେଣୁ ସେଭଳି କିଛି ନିରୁତା ସାହିତ୍ୟର ଉଦ୍ଦେଶ୍ୟ ରଖି ଏ ସଂଗଠନର ଭିତ୍ତିଭୂମି ସୁଦୃଢ଼।
କବିତା ଆସର ବା କବିମାନଙ୍କର ଆଗାମୀ ଦିନର ପରିପ୍ରେକ୍ଷୀ ବା ତାଙ୍କର ବଳିଷ୍ଠ ଲେଖନୀରେ ସେଇ ଯେଉଁ ଶାଶ୍ୱତ ପ୍ରିୟଜନର ଯେଉଁ ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆମେ ଏବେ ଚାଲିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ପଦଯାତ୍ରା। ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଆୟୋଜିତ ଏହି ପଦଯାତ୍ରାରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଶେଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ହଜାର ହଜାର ସଂଖ୍ୟାରେ ଜନତା, ବିଜୁ ଜନତା ଦଳ କର୍ମୀମାନେ ଏଥିରେ ଉପସ୍ଥିତ ହେଇଥିଲେ ଏବଂ ଆମେ ସମସ୍ତେ ସଂକଳ୍ପିତ ହେଇଛୁ, ବିଗତ ଦିନରେ ଯେଉଁ ସମସ୍ୟା ହେଇଛି ମହାକାଳପଡ଼ାରେ ତାକୁ ସୁଧାରିକିରି ଏ ଦଳ ପୁଣି ଆଗକୁ ଯିବ ଏବଂ ମହାକାଳପଡ଼ାର ବିକାଶ ପାଇଁ କାମ କରିବ।
ଗାଡ଼ି ଚୋର ଗ୍ୟାଙ୍ଗକୁ ଧରିଛି କଟକ ଜଗତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 4ଟି ଦୁଇଚକିଆ ଗାଡ଼ି ଜବତ କରିବା ସହିତ 3ଟି ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଜିଲ୍ଲାର ଶିବ କାଣ୍ଡି, ଦିଲୀପ କାଣ୍ଡି ଓ ସମୀର କାଣ୍ଡି। ଦୁଇ ବାଇକ୍ ଚୋର ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଜଳ ମହାଦେବ ନିକଟରୁ ଗତ ଜୁନ୍ 29ରେ ଗୋଟିଏ ବାଇକ୍ ଚୋରି କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ପୂର୍ବରୁ ଜଣକୁ ଗିରଫ କରିଥିବା ବେଳେ ଏବେ ଅନ୍ୟ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଉ ଦିନ କେଇଟା ପରେ ବାଲିଯାତ୍ରା। ବାଲିଯାତ୍ରା ପାଇଁ ବେଶ ଚଳଚଞ୍ଚଳ କଟକ। ଚଳିତ ବର୍ଷ ବାଲିଯାତ୍ରାରେ 42ଟି ଦୋଳି ପଡ଼ିବ। ଖାସ୍ କରି ନୂଆ କରି ଏହି ବର୍ଷ ସିଙ୍ଗଲ ଟାୱାର ସୁନାମି ଦୋଳି ପଡ଼ିବା ନେଇ ବେଶ ଉତ୍ସାହିତ ରହିଛନ୍ତି ବ୍ୟବସାୟୀ।
ଯାହା ହଉ, ଏ ବର୍ଷ ପ୍ରଶାସନ ଦ୍ୱାରା ବହୁତ ଜଲ୍ଦି ଜାଗା ମିଳିଛି ଆଉ ବହୁତ ଜଲ୍ଦି ବି ଲୋକ ଆଣିକି ଫିଟିଂ ଫାଟିଂ କରୁଛନ୍ତି। କଲେକ୍ଟର ସାର୍, ଏଡିଏମ୍ ସାର୍ ବହୁତ ଜଲ୍ଦି ଜାଗା ଆମକୁ ଦେଲା ପୂର୍ବ ଭିତରେ ତ ଆମର ଫିଟିଂ ଫାଟିଂ ଚାଲିଛି। ଆଉ 30ରୁ 35ଟା, 35 40 ଏବଂ ଦୋଳି ପଡ଼ିଛି। ଆଉ ନୂଆ ଯେଉଁଟା ଓଡ଼ିଶାରେ କେବେ ଆସିନି, ସେ ଦୋଳି ଦୁଇଟା ଆସୁଛି। ଗୋଟେ ହେଲା ସୁନାମି ଆଉ ଗୋଟେ ହେଲା ସିଙ୍ଗଲ ଟାୱାର।
ବାରିପଦାସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ବାଣିଜ୍ୟ ବିଭାଗର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏହି ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ କଲେଜ ପରିସରରେ ଶେଷ ହୋଇଥିଲା। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କଲେଜ ବହୁତ ପୁରାତନ ଛାତ୍ରଠାରୁ ଆରମ୍ଭ କରି ଏବେର ଛାତ୍ର ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ ଖୁବ୍ ସହଜରେ ସୁବିଧାରେ ଆମେମାନେ ଗୋଲ୍ଡେନ ଜୁବଲି କାର୍ଯ୍ୟକ୍ରମ ପାଳନ କରୁ।
ମୋତେ ବହୁତ ମାନେ ଆନନ୍ଦିତ ଲାଗୁଛି, କିନ୍ତୁ ଗର୍ବ ମଧ୍ୟ ଅନୁଭବ କରୁଛି ଯେ ମୋର ସାଙ୍ଗମାନେ ଯେଉଁମାନେ ସହପାଠୀ, ତାଙ୍କ ସାଙ୍ଗରେ ପୁଣି ମୋର ଯେତେ ଛାତ୍ର ବନ୍ଧୁ, ମୁଁ ଏଠି 22 ବର୍ଷ ଧରି ଅଧ୍ୟାପନା କରୁଛି। ଦୀର୍ଘ 22 ବର୍ଷରେ ହଜାର ହଜାର ପିଲାଙ୍କୁ ପାଠ ପଢ଼େଇ ସେମାନଙ୍କୁ ଆଜି ଦେଖିବାର ସୁଯୋଗ ମିଳୁଛି।
କଟକ ଓଏସ୍ଏପି 6 ବାଟାଲିୟନ ପରିସରରେ 79ତମ ଫୁଟବଲ ଚାମ୍ପିଅନସିପ୍ 2024 ଉଦଯାପିତ ହୋଇଯାଇଛି। ADGP law and order Shri Sanjay Kumar ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗଦେଇ କୃତି ଖେଳାଳି ଓ ବିଜେତା ଦଳକୁ ସମ୍ମାନିତ କରିଥିଲେ। ଫାଇନାଲ ମ୍ୟାଚ୍ ରାଉରକେଲା ଦଳକୁ ହରାଇ କମିଶନରେଟ୍ ଏ ଚାମ୍ପିୟନ ହୋଇଛି। ଚମତ୍କାର ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ନେଇ ଆଗାମୀ ଦିନରେ ଓଡ଼ିଶା ପୋଲିସ ଫୁଟବଲ ଟିମ୍ ଗଠନ କରାଯିବ। ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାବେଶ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କନ୍ତଳବାଇ ଐତିହାସିକ ସାକ୍ଷୀ ଗୋପୀନାଥ ମନ୍ଦିରରେ ଶହ ଶହ ଭକ୍ତଙ୍କ ଓ ଶ୍ରଦ୍ଧାଳୁଙ୍କର ସମାବେଶ ହୋଇଥିଲା।
ବହୁତ ଭଲ ଲାଗିଲା, ସଂକୀର୍ତ୍ତନ ସବୁ ହେଉଛି ଆଉ ଭଲ ଲାଗୁଛି ମଧ୍ୟ। ଏଇଟା ହେଉଛି ମୁଖ୍ୟ ଜିନିଷ, ଯେହେତୁ ଅଁଳା ନବମୀରେ ଲୋକ କଲେ ଗୋଟେ ବିଶ୍ୱାସ ରହିଛି ଯେ ଭଲ ବୋଲି ତ କରୁଛନ୍ତି ସମସ୍ତେ। ଆଉ
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଆର୍ଯ୍ୟ ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମେଳାରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମୋଟ 820 ଗୋଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଅତିଥି ଭାବରେ ନିରାକାରପୁର କଲେଜ ଅଧ୍ୟକ୍ଷ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି କୁନି ବୈଜ୍ଞାନିକଙ୍କୁ ଉତ୍ସାହିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମାହେଶ୍ୱରୀ ବିଦ୍ୟାପୀଠ ଉଫୁଲାଠାରେ ଜାତୀୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଦୌରାଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ସରୋଜିନୀ ସାହୁ ନେତୃତ୍ୱ କରିଥିଲେ। ସୁନ୍ଦରଗଡ଼ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ମାଣ୍ଡିଆର ଉପକାରିତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ଶେଷରେ ବହୁ ଚାଷୀ, ଏସ୍ଏଚ୍ଜି ଗ୍ରୁପ୍ ଓ କର୍ମଚାରୀଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ମାଣ୍ଡିଆ ଦିବସରେ ସୁନ୍ଦରଗଡ଼ ସମଗ୍ର ଓଡ଼ିଶାର ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଆଜିର ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସମସ୍ତଙ୍କୁ ସଚେତନ କରିବା, ମାଣ୍ଡିଆର ସବୁ ପ୍ରଡକ୍ଟ ଆମେ ଖାଇବା, ସମସ୍ତଙ୍କୁ ଖୁଆଇବା।
ଆମେ ଏଇ ପୁରସ୍କାର ଯେଉଁ ସୁନ୍ଦରଗଡ଼କୁ ମିଳିଛି, ସେଥିରେ ଜିଲ୍ଲା ପ୍ରଶାସନ ଆଉ ସମସ୍ତ ମାଣ୍ଡିଆ ଚାଷୀ ଅତ୍ୟନ୍ତ ଖୁସି ଅଛନ୍ତି। ଆଉ ଏଇ ମାଣ୍ଡିଆ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଚାଷୀ ଭାଇଙ୍କର ଉତ୍ପାଦନ କ୍ଷମତା ବଢ଼ିଛି। ଆମେ ମାଣ୍ଡିଆ ଚାଷରୁ ଯେଉଁ ଉତ୍ପାଦନ ହେଉଛି, ତାକୁ ଯେଉଁ ପ୍ରୋସେସିଂ ହେଇକରି ଯେଉଁ ପ୍ରଡ଼କ୍ଟସ୍ ବାହାରୁଛି, ଆମେ ଗୋଟେ ଟିମ୍କୁ ଦିଲ୍ଲୀ ବି ପଠାଉଛୁ।
ଯାଜପୁର ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଉପଲକ୍ଷେ ଶ୍ରୀ ଅନ୍ନ ଓ ବିସ୍ମୃତ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା, ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗ ଦେଇଥିଲେ। ପିଲାମାନେ ଫାଷ୍ଟଫୁଡ୍ ଛାଡ଼ି ମାଣ୍ଡିଆଜାତ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଛି। ଏହି ଅବସରରେ ଶ୍ରେଷ୍ଠ ମାଣ୍ଡିଆ ଚାଷୀ ଦାନଗଦି ବ୍ଲକର ପୂର୍ଣ୍ଣଚନ୍ଦ୍ର ଜେନା ଓ ସୁକିନ୍ଦା ବ୍ଲକର ସୁକାନ୍ତି ମହନ୍ତଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ମିଲେଟ୍ ଉପରେ ପର୍ଯ୍ୟବେସିତ ସାଂସ୍କୃତିକ କାର୍ଯ୍ୟକ୍ରମ ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ, ଢେମସା ଓ ସାଇଲୋରି ପରିବେଷଣ କରାଯାଇଥିଲା।
ମିଲେଟ୍ ମିଶନ ବା ମାଣ୍ଡିଆ ଦିବସ ଯେଉଁ ପାଳନ କରାଯାଇଛି, ଏଥିରେ ଆମର ସମସ୍ତ ଆମର ଅତିଥି ଯିଏ ଥିଲେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସହଯୋଗରେ ଆମର ଏ ପ୍ରୋଗ୍ରାମଟାକି ବହୁତ ଭଲ ଭାବରେ ଆୟୋଜନ ମାନେ କରାହେଲା।
ଯାଜପୁରର ସେମାନେ ଚାଷ କରିଛନ୍ତି, ଆମେ ଏଇଟା ଯାଜପୁରରେ ପାଇବୁ। ଆଗରୁ ଆମେ ଖୋଜୁଥିଲୁ କେଉଁଠି ମାଣ୍ଡିଆ ମିଳିବ, କାହିଁକିନା ଏଇଟା ଗୋଟେ ପାରମ୍ପରିକ ଖାଦ୍ୟ। ତେଣୁ ସେ ଖାଦ୍ୟଟାକୁ ଆମେ ଭୁଲି ଯାଇଥିଲୁ, ବିଗତ ଦିନରେ ତ ଭୁଲି ଯାଇଥିଲୁ, କିନ୍ତୁ ଆଗାମୀ ଦିନରେ କେମିତି ଶରୀର ପାଇଁ ସେଟା କେତେ ଆବଶ୍ୟକ ଅଛି, ଆମେ ସେ ଖାଦ୍ୟଟାକୁ କେବେ କେତେ ଖାଇଲେ ଆମ ଶରୀର ପାଇଁ ସୁସ୍ଥ ହେବ, ତେଣୁ ଆମ ଚାଷୀ ଭାଇମାନଙ୍କର ସେଇ ଇଚ୍ଛା ଶକ୍ତି ରହିବା ଦରକାର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମରପାଲି ହାଇସ୍କୁଲରେ ବ୍ଲକସ୍ତରୀୟ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବୈଠକ। ବୈଠକରେ ଶିକ୍ଷା ବିଭାଗର ବହୁ ଅଧିକାରୀ ମଞ୍ଚାସୀନ ଥିଲେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନୀରେ ଉନ୍ନତି ପାଇଁ ପ୍ରସ୍ତୁତି, ମାଧ୍ୟମିକ ବିଦ୍ୟାଳୟରେ ଡିଜିଟାଲ ମୂଲ୍ୟବୋଧ, ଆୟୋଜକ ବିଦ୍ୟାଳୟ ପରିଦର୍ଶନ, ବିଦ୍ୟାଳୟମାନଙ୍କର ଡିଜିଟାଲ ମୂଲ୍ୟାଙ୍କନ ସମେତ ଅନ୍ୟାନ୍ୟ ବିଷୟରେ ଆଲୋଚନା ହୋଇଥିଲା। ଭଦ୍ରକ ଜିଲ୍ଲା ଦୋବଲ ହାଇସ୍କୁଲ ପଡ଼ିଆରେ ଧାମନଗର ବ୍ଲକ ବିଜେଡିର ଜନସମ୍ପର୍କ ପଦଯାତ୍ରା ବିଭିନ୍ନ ସ୍ଥାନ ପରିକ୍ରମା କରିବା ପରେ ଶେଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ରାଜ୍ୟ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଦଳ ମଧ୍ୟ କ୍ରିୟାଶୀଳ ଅବସ୍ଥାରେ ଅଛି। ଲୋକ ଭାବୁଥିବେ, ଅନ୍ୟ ଦଳ ଭାବୁଥିବ କି ସରକାର ଭାବୁଥିବ ଯେ ବିଜେଡି କ୍ରିୟାଶୀଳ ନାହିଁ। ତେଣୁ ଆପଣମାନେ ଆଜି ଉପସ୍ଥିତ ଥିଲେ, ଲକ୍ଷ୍ୟ କରିଥିବେ ଲୋକଙ୍କର ସ୍ପଣ୍ଟାନିୟସ୍ ରାଗ ଆସିଛି।
କି ରାଜ୍ୟ ସରକାର ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପାଳନ କରିଛନ୍ତି, ସେ ବିଷୟରେ ଲୋକମାନଙ୍କୁ ଆମେ ବୁଝେଇଛୁ। ଏ ରାଜ୍ୟ ସରକାର ବିଫଳ ହେଇଛନ୍ତି।
4 କୋଟି ଓଡ଼ିଆ କିଭଳି ଭାବରେ ରହୁଛନ୍ତି, ତାଙ୍କର ସୁଖ ଦୁଃଖର ସାଥୀ କିଏ ହେଉଛି, ତାଙ୍କର ଯୋଜନା ଠିକ ଭାବରେ ପ୍ରଚଳନ ହେଉଛି କି ନ ହେଉଛି, ସେ କଥା ସବୁବେଳେ ସେ ତଦାରଖ କରନ୍ତି ଏବଂ କରନ୍ତି।
ପାରାଦୀପ ରିଜିଓନାଲ ଟିପର ଓ ନର୍ସ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ଟ୍ରକ୍ ମାଲିକଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ଅଭିଯୋଗ ହୋଇଛି। ଏନେଇ ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଟ୍ରକ୍ ଯୋଗେ ମାଲ ପରିବହନ ବନ୍ଦ ରଖିବାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ କୋଅର୍ଡିନେସନରେ ସାରା ଓଡ଼ିଶାରେ ଥିବା ଲଘୁ ଖଣିଜ ପରିବହନ କରୁଥିବା ସଂସ୍ଥାମାନେ ଏକଜୁଟ ହୋଇ ବସିଥିଲୁ ଓ ବିସ୍ତୃତ ଆଲୋଚନା ପରେ ଆମେ ମାଇନିଂ ଓ ମିନେରାଲ ଡିପାର୍ଟମେଣ୍ଟକୁ ଚିଠି ମାଧ୍ୟମରେ 11ଟା ସମସ୍ୟା ଉପରେ ଦୃଷ୍ଟିଗୋଚର କରିଥିଲୁ, ଆଲୋକପାତ କରାଇଥିଲୁ।
4 ଲକ୍ଷ ଯେଉଁଟା ଆମର ହବ ବର୍ଷକରୁ 5 ବର୍ଷ ଭିତରେ, ସେଇଟା ହେଉଛି 4 ଲକ୍ଷ ଫାଇନ୍ ଦେବ ଗାଡ଼ିର ଭାଲୁଏସନ୍ ନେଇକିରି। ଆଉ ଗୋଟେ 3 ଲକ୍ଷ, 2.5 ଲକ୍ଷ, 2 ଲକ୍ଷ ଟ୍ରାକ୍ଟର ଏମିତି ନେଇକିରି ବିଭିନ୍ନ ଗାଡ଼ିର ସବୁ ରଖିଛନ୍ତି।
ଭଦ୍ରକ କାର୍ମେଲ ସ୍କୁଲର ସିଲଭର ଜୁବଲି ସମାରୋହ। ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଦ୍ୟାଳୟର ଦୀର୍ଘ 25 ବର୍ଷର ଗୌରବମୟ ଇତିହାସ ଉପରେ ଆଲୋଚନା କରିଥିଲେ। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋତେ ଗୋଟେ ସୁଯୋଗ ମିଳିଲା ପିଲାମାନଙ୍କ ସହିତ କିଛି ଭାବ ଏବଂ ମୋର ଭାବକୁ ବିନିମୟ କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ତେଣୁ ମୁଁ ପିଲାମାନଙ୍କୁ ସେଇ ଗୋଟେ କଥା କହିଥିଲି ଏବଂ ଟିଚର୍ସମାନଙ୍କୁ ମଧ୍ୟ ଗୋଟେ କଥା କହିଥିଲି ଯେ ଆମେ ପିଲାମାନଙ୍କୁ କେବଳ ଲିଟରେଟ୍ କରିବା ନା, ପିଲାମାନଙ୍କୁ ଟ୍ରୁଲି ଏଜୁକେଟେଡ୍ କରିବା।
My hearty congratulations to Sister Shema, the school principal, and all the staff members, all my beloved children and the parents and all the family members for this great gathering of today.
Sundargarh Kirei ବଜାର ଦାଣ୍ଡ ପଡ଼ିଆରେ ସମ୍ବିଧାନ ସଚେତନତା ରଥକୁ ସ୍ୱାଗତ। ଶେଷରେ ହସ୍ପିଟାଲ ଛକରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଆସନ୍ତା 26 ନଭେମ୍ବର ଭାରତୀୟ ସମ୍ବିଧାନକୁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ପକ୍ଷରୁ ସମ୍ବିଧାନ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ସମ୍ବିଧାନର ଉଦ୍ଦେଶ୍ୟ ଓ ଆବଶ୍ୟକତା, ସମ୍ବିଧାନ ପ୍ରତି ବିପଦ ଏବଂ ପ୍ରତିବନ୍ଧକ, ବହୁଜନ ଭିତରେ ଏହାର ଆବଶ୍ୟକତା ଆଦି ନେଇ ଲୋକଙ୍କୁ ଅବଗତ କରାଯାଇଛି।
ଆମର ଲୋକମାନଙ୍କୁ ଜାଗ୍ରତ କରବାର ତାର ମୁଖ୍ୟ ଉଦ୍ଦେଶ୍ୟ ଆମର ହକ୍ ଅଧିକାରଟା କେନ୍ତା ସମ୍ବିଧାନଟା ଥାଇକିରି ବି ଭିତରେ ଖୋଲ କରି ସାରିଲେନ ଶାସକ ଗୋଷ୍ଠୀ, ତ ଆମର ଲୋକମାନଙ୍କୁ ଜାଗୃତ କରବାର ଲାଗି ତାର ମେନ୍ ଉଦ୍ଦେଶ୍ୟ।
ଆମର ଜାତି ପାଇଁ ଯେନ୍ଟାକି ଆମର ସମାଜ ପାଇଁ ଯେନ୍ଟା ବି.ଆର୍. ଆମ୍ବେଦକର ଯେନ୍ଟା ଆମର ସବୁ କରିକି ଯାଇଛନ୍, ସେଥିପାଇଁ ତାଙ୍କେ ଆମେ ବହୁତ ଖୁସି। ସେଟା ସ୍ୱାଗତ କରିକି ଆମେ ସମସ୍ତେ ତାଙ୍କର ଉପରେ ଆମେ ସଦାବେଳେ ଚିରଋଣୀ ରହିବାର କାଜେ ଆମେ ସଦାବେଳେ ଚିରଋଣୀ ହେଇକି ରହିଛୁ।
ଢେଙ୍କାନାଳ ଜିଲ୍ଲା କୃଷି କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ସଭାଗୃହ ପରିସରରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଛି। ଏହି ଅବସରରେ ଖାଦ୍ୟ ମେଳା ପ୍ରଦର୍ଶନୀ, ଓଡ଼ିଶାର ଶ୍ରୀଅନ୍ନ ପାରମ୍ପରିକ କୃଷି ଐତିହ୍ୟ ଶ୍ରୀଅନ୍ନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ପ୍ରମୁଖ ଯୋଗ ଦେଇଥିଲେ।
ମୋତେ ବହୁତ ଖୁସି ଲାଗିଲା, ମା ଭଉଣୀମାନେ ଯେଉଁ ମାଣ୍ଡିଆର କାକେରା, ମାଣ୍ଡିଆର ଆରିସା ପିଠା, ମାଣ୍ଡିଆର ବହୁତ ଆଇଟମ୍, ମାଣ୍ଡିଆର ଯାଉ, ମାଣ୍ଡିଆର କ୍ଷୀରି, ମାଣ୍ଡିଆର ପିଠା, ମାଣ୍ଡିଆର ଲଡ଼ୁ, ଏତେ ମାଣ୍ଡିଆର ଭେରାଇଟି ହେଇପାରେ, ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛି।
ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନେକ ମାଣ୍ଡିଆ ଚାଷୀ ଓ ଏସ୍ଏଚ୍ଜି ମହିଳାମାନେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ପରିବେଷଣ କରିଥିଲେ। ସମ୍ବଲପୁରରେ ବର୍ତ୍ତମାନ 1500 ଏକରରେ ମାଣ୍ଡିଆ ଚାଷ କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲା ସ୍ତରୀୟ जो ମହୋତ୍ସବ ଅଛି, ସେଠି ମାଣ୍ଡିଆ ଦିବସ ପାଳନ କରାଯାଉଛି। ତା ସହିତ ଶ୍ରୀଅନ୍ନ ସେବନ जो ଅଛି, ତା ବିଷୟରେ ମଧ୍ୟ ପାଳନ କରାଯାଉଛି। ସମସ୍ତଙ୍କୁ ଅବଗତ କରିବା ପାଇଁ ଯୋଉ ହେଲ୍ଦି ଫୁଡ ଅଛି ଆମର, ତା ବିଷୟରେ ୟାର ପାଳନ ଅଛି। ଆମ ଜିଲ୍ଲାରେ ମଧ୍ୟ 6ଟା ବ୍ଲକରେ ଯୋଉ ମାଣ୍ଡିଆ ଅଛି, ରାଗି ଅଛି, ତାର ପ୍ରଡକ୍ସନ ହେଉଛି।
ବାଲେଶ୍ୱର ସଦର ବ୍ଲକ ବଇଞ୍ଚା ବାତ୍ୟା ଆଶ୍ରୟସ୍ଥଳୀରେ ଯୁବଶକ୍ତି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ବହୁ ଜନସାଧାରଣ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଡାକ୍ତରଙ୍କ ପରାମର୍ଶ ମୁତାବକ ଔଷଧ ନେଇଛନ୍ତି।
ବର୍ତ୍ତମାନ ଦେଖୁଛନ୍ତି, ଦାନା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ଥିବାରୁ ଆମକୁ ଯେତେବେଳେ ଖବର ଆସିଲା, ଆମେ କହିଲେ ଏଠି ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିବୁ। ତାପରେ ଅପ୍ ଟୁ 4000 5000 ଲୋକଙ୍କ ପାଇଁ ମେଡ଼ିସିନ ଆଭେଲେବଲ୍ ଅଛି, ଫ୍ରି ଚିକିତ୍ସା ବି ରହୁଛି, ୱିଥ୍ ହୋମିଓପାଥିକ, ଏଲୋପାଥିକ ଦୁଇଟା ବହୁତ ରହୁଛି। ଆଉ ଷ୍ଟାର୍ଟିଂରୁ କହିଥିଲି, ଆମର ଲୋକଙ୍କର ସେବା ପାଇଲେ ଆମ ସଂଗଠନର ମୂଳ କାରଣ ହେଉଛି ଲୋକ ସେବା ପାଇବେ।
ବାଲେଶ୍ୱରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ଆମ ଖାଦ୍ୟ ଓ ପରମ୍ପରା ସହିତ ଜଡ଼ିତ ମାଣ୍ଡିଆକୁ ଅଧିକ ପ୍ରୋତ୍ସାହନ କରିବା ଦିଗରେ ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ମହୋତ୍ସବର ଆୟୋଜନ କରାଯାଇଥିଲା।
ମାଣ୍ଡିଆର ଯେଉଁ ପ୍ରସାର ପ୍ରସାର ପାଇଁ ମା ମାଉସୀମାନେ ଯେଉଁମାନେ SHG group form କରିଛନ୍ତି, ସେମାନେ ତାଙ୍କର ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ସବୁ ଆଣିଛନ୍ତି। ଆଉ ଏ ମାଣ୍ଡିଆର ଯେଉଁ ପୁଷ୍ଟିସାର ତାର ବହୁତ ଅଛି ବୋଲି ସରକାର ବି ଚାହୁଁଛନ୍ତି।
ମୟୂରଭଞ୍ଜ ବାରିପଦା କୃଷି ବିଭାଗ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଣ୍ଡିଆ ଦିବସ ପାଳିତ ହୋଇଛି। ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମାଣ୍ଡିଆରୁ ରୁଟି, ପୁରୀ, ଚପ୍ ବରା, ବ୍ରେଡ୍, ରୋଜ କେକ୍ ଆଦି ଖାଦ୍ୟ ପ୍ରସ୍ତୁତ କରି ବେଶ୍ ଲାଭବାନ ହେଉଛନ୍ତି ମିଶନ ଶକ୍ତିର ମହିଳା।
ବର୍ତ୍ତମାନ ମାଣ୍ଡିଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି ଏବଂ ଆକୁ କେମିତି ଅଧିକରୁ ଅଧିକ ହେଇପାରିବ। ମାଣ୍ଡିଆରେ ବିଭିନ୍ନ ପ୍ରକାର ରହୁଛି, ଏ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ହେଉଛି। ତେଣୁ ମାଣ୍ଡିଆର ପ୍ରଚାର ପ୍ରସାର କେମିତି ଅଧିକରୁ ଅଧିକ ହେବ, ସେଇପାଇଁ ଆମ ସରକାର ମଧ୍ୟ, ଓଡ଼ିଶାର ସରକାର ମଧ୍ୟ ଆକୁ ତତ୍ପରତାର ସହିତ କରୁଛନ୍ତି।
କଟକ ସିଡିଏ ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ 30ତମ ଆନ୍ତଃଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ଟେବୁଲ ଟେନିସ୍ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଉଦ୍ଯାପନ ଦିବସରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। 5 ଦିନ ଧରି ଚାଲିବାକୁ ଥିବା ଏହି ଟେବୁଲ ଟେନିସ୍ ପ୍ରତିଯୋଗିତାରେ 19ଟି ଜିଲ୍ଲା ଓ 5ଟି ପ୍ରତିଷ୍ଠାନର ବିଭିନ୍ନ ବର୍ଗରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କଟକ ସହରର ବିଦ୍ୟାଧରପୁରର ପ୍ରସିଦ୍ଧ କାଳୀ ଭସାଣି ଉତ୍ସବ କଡ଼ା ସୁରକ୍ଷା ମଧ୍ୟରେ ବିଭିନ୍ନ ସାହିର ପ୍ରତିମାଗୁଡ଼ିକୁ ମଣ୍ଡପରୁ ବାହାର କରି ସାହି ପରିକ୍ରମା କରାଯାଇଛି। ଶ୍ୟାମାକାଳୀ ଶୋଭାଯାତ୍ରା ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 12 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।